ମାନେ କ'ଣ ପାନ ଗୁଆ ଖଇର ଖିଲିକାତି, ବଢ଼ିଆ ବେପାର ରାଜନୀତି। ଯୋଉ ଛକରେ ବସ, ଯୋଉ ପାନ ଦୋକାନ ପାଖରେ ଠିଆ ହଉ, ଚା ଦୋକାନ ପାଖରେ ଠିଆ ହଉ, ବିଧାୟକ ଦରମା ବୃଦ୍ଧି ହେଇଗଲା। ଆନ୍ଧ୍ରା ଦୟା କଲେ ଆମେ ଅଣ୍ଡା ଖାଇବା, ଆନ୍ଧ୍ରା ଦୟା କଲେ ମାଛ ଖାଇବା, ଆନ୍ଧ୍ରା ଦୟା କଲେ ଚିକେନ ଖାଇବା। ପୁଞ୍ଜିପତି ଦିନକୁ ଦିନ ପୁଞ୍ଜିପତି ହେଉଛନ୍ତି, ଗରିବ ଲୋକ ଦିନକୁ ଦିନ ଗରିବ ଲୋକ ହେଇଯାଉଛନ୍ତି। ମୁଁ ଏହାକୁ ବିରୋଧ କରୁଛି। ମୁଁ ଏ ଦରମା ନେବିନି, ଟେବୁଲର ହାତ ବାଟେଇ କହିବେ। କାହିଁ ତମେ ନବନି, ତମ ବିଜେଡି ଦଳର ସମ୍ପୂର୍ଣ୍ଣ ବିଧାୟକମାନେ ଦରମା ନେବେନି କି? ଶୁଣନ୍ତୁ, ବର୍ତ୍ତମାନ ଲୋକମାନେ, ଓଡ଼ିଶାର ଲୋକମାନେ ଛି ଛାକର କରୁଛନ୍ତି। ଗାଁ ଗହଳିରେ ଯିଏ ଶୁଣୁଛି ସିଏ ହସୁଛି, ସିଏ ତାଚ୍ଛଲ୍ୟ କରୁଛି। ଦେଢ଼ ବର୍ଷର ବିଜେପି ସରକାର ଆସୁ ଆସୁ ନିଜ ପେଟ ପାଟଣା କଥା ଏତେ ଚିନ୍ତା କଲା, ସାଧାରଣ ଲୋକଙ୍କ କଥା ଭୁଲିଗଲା ଯେଉଁମାନେ ଭୋଟ ଦେଲେ। ଏଇଟା ଆମେ କହୁନୁ, ଏଇଟା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ଯେଉଁ ଛକରେ ବସ, ଯେଉଁ ପାନ ଦୋକାନ ପାଖରେ ଠିଆ ହଉ, ଚା ଦୋକାନ ପାଖରେ ଠିଆ ହଉ, ବିଧାୟକ ଦରମା ବୃଦ୍ଧି ହେଇଗଲା। ଆଚ୍ଛା କହିଲେ ଯେ ଆମ ରାଜ୍ୟରେ ବର୍ତ୍ତମାନ ଦରଦାମ କେଉଁ ଭଳି ଅଛି? ଦରଦାମ ଉପରେ କିଛି ଅଛି କି? ଶୀତ ଦିନ ଆପଣ ପରିବା ମାର୍କେଟକୁ ଯାଆନ୍ତୁ, ବାଇଗଣ କେଜି ଆପଣଙ୍କୁ 50 ଟଙ୍କାରେ ମିଳିବ କି? 60 ଟଙ୍କା, 50 ଟଙ୍କା, 60 ଟଙ୍କାରୁ କମ୍ ନାହିଁ। କୋବି ଗୋଟା 50 ଟଙ୍କାରେ, ବକଟେ କୋବି ଦେବ 50 ଟଙ୍କା, ଟିକିଏ ବଡ଼ ହେଲେ ତୁମକୁ କହିବ 80 ଟଙ୍କା। ଆମ ରାଜ୍ୟରେ କେତେ ତାହେଲେ ପରିବା ଚାଷ ହେଲା? ସେଇ ଆନ୍ଧ୍ରା ଉପରେ ନିର୍ଭର କରିବା। ଆନ୍ଧ୍ରା ଦୟା କଲେ ଆମେ ଅଣ୍ଡା ଖାଇବା, ଆନ୍ଧ୍ରା ଦୟା କଲେ ମାଛ ଖାଇବା, ଆନ୍ଧ୍ରା ଦୟା କଲେ ଚିକେନ ଖାଇବା, କଲିକତା ଦୟା କଲେ ଆମେ ଆଳୁ ଖାଇବା। ଆମ ରାଜ୍ୟରେ ସ୍ୱାବଲମ୍ବୀ হবে କେବେ? ଆମ କୃଷି କ୍ଷେତ୍ରରେ କେତେ ଡେଭଲପ୍ ହେଇଛି? ଆମର ଯେଉଁ ଆମେ ତ 15-20 ବର୍ଷ ହେଲା ଦାବି କରୁଛୁ, ବିଜେଡ଼ି ସରକାରଙ୍କ ପାଖରେ ଦାବି କରୁଥିଲୁ ଯେ ଓଡ଼ିଶାରେ ପ୍ରତିଟି ବ୍ଲକରେ ନହେଲା ନାହିଁ ଗୋଟେ ଜିଲ୍ଲାରେ ଗୋଟିଏ ଶୀତଳ ଭଣ୍ଡାର କର। ଗୋଟିଏ ଶୀତଳ ଭଣ୍ଡାର ହେଇପାରିଲା ବିଜେପି ନା ବିଜେଡ଼ି ସମୟରେ? ବିଜେପି ଆସିକି ପ୍ରତିଶ୍ରୁତି ଦେଲା ଯେ ଆମେ ଶୀତଳ ଭଣ୍ଡାର ପ୍ରତିଟି ବ୍ଲକରେ କରିବୁ। ଆପଣ ବ୍ଲକ କରିବା ଦରକାର ନାହିଁ, ଗୋଟେ ଜିଲ୍ଲାରେ ଗୋଟେ କରିକି ଦେଖାନ୍ତୁ। ଆପଣ ଘୋଷଣା କରିବାର ଗୋଟିଏ ବର୍ଷ ହେଇଗଲା ଶୀତଳ ଭଣ୍ଡାର। ବର୍ତ୍ତମାନ ଶୀତଳ ଭଣ୍ଡାରଟି କେତେ ବାଟ କାମକୁ କାମ ଗଲା? ଆପଣଙ୍କର ବିଧାୟକ ଦୁଇଟା ଟିଭି ଚ୍ୟାନେଲ ଡାକିକି ଦେଖାଉନାହାନ୍ତି ଯେ ମୋ ଅଞ୍ଚଳରେ ବା ନହେଲେ ଆପଣଙ୍କ ସାଂସଦ ଜିଲ୍ଲାରେ ଦେଖୁନାହାନ୍ତି, ମୋ ଅଞ୍ଚଳରେ ଏଇ ଶୀତଳ ଭଣ୍ଡାରଟା ତିଆରି ହେଉଛି, ଅଧା ବାଟ ଇଟା ଉଠିଛି? ନା କେବଳ ମିଛ ପ୍ରତିଶ୍ରୁତି? ବିଜେଡ଼ି ଯେଉଁଭଳି ମିଛ ପ୍ରତିଶ୍ରୁତି ଦେଉଥିଲା, ତମେ ସେଇ ମିଛ ପ୍ରତିଶ୍ରୁତି ଦେଉଛ। ଯେଉଁ ସମୟରେ ପରିବା କିଣିକି କୋବି ଗୋଟା 10 ଟଙ୍କା 5 ଟଙ୍କାରେ ମିଳିବା କଥା, ବର୍ତ୍ତମାନ 50-60 ଟଙ୍କାରେ ମିଳୁଛି। ତେଲ କେଜି 200 ଟଙ୍କା, ସୋରିଷ ତେଲ କେଜି। ଡାଲି କେଜି କେତେ ଟଙ୍କା? ଅଟା କେଜି 45 ଟଙ୍କା, 50 ଟଙ୍କା। ଗରିବ ଚାଉଳ, ସାଧାରଣ ଚାଉଳ ଯାହାକୁ ଘଣ୍ଟାଏ ଲାଗିବ ସିଝିବା ପାଇଁ, ସେ ଚାଉଳ ଯେଉଁମାନେ ଗରିବ ଲୋକ ଖାଉଛନ୍ତି 40 ଟଙ୍କା ଦାମ। ସାଧାରଣ ଲୋକଙ୍କର କ'ଣ ଉନ୍ନତି ହେଲା? ଓହୋ, ଭତ୍ତା ବଢ଼େଇ ଦେଲ 3500 80 ବର୍ଷରୁ ଉର୍ଦ୍ଧ୍ୱ, ଆଉ ସୁଭଦ୍ରା ସ୍କିମ୍ରେ 50,000 ଏକାଥର ଦେବ କହିକି 5-5 ହଜାର କିସ୍ତି କରିଦେଲ, ବର୍ଷକୁ 10,000। ଇଏ ରାଜ୍ୟର ଡେଭଲପ୍ ହେଇଗଲା? ମହିଳା ସଶକ୍ତିକରଣ କଥା ହେଲେ ବର୍ତ୍ତମାନ ଗ୍ରାମାଞ୍ଚଳରେ କେତେ ସଶକ୍ତିକରଣ ମହିଳା, ସହରାଞ୍ଚଳରେ କେତେ ସଶକ୍ତିକରଣ ମହିଳା? ଯେଉଁମାନେ କର୍ମଜୀବୀ, ଶ୍ରମଜୀବୀ, ଯେଉଁମାନେ କିଛି କାମ କରୁଛନ୍ତି, ସେମାନଙ୍କୁ କ'ଣ ପ୍ରୋତ୍ସାହିତ ମିଳିଛି, ମିଳୁଛି କ'ଣ? ଆଉ ଯଦି ଆପଣ ସରକାରୀ ଯୋଜନା ଘୋଷଣା କରୁଛନ୍ତି, ଅମକେଇ ସ୍କିମ୍ ଅଛି, ସମକେଇ ସ୍କିମ୍ ଅଛି, ସେ ସ୍କିମ୍ଟା ଲୋକଙ୍କ ପାଖରେ ପହଞ୍ଚିବ କେମିତି? ଯେମିତି ଆପଣ ନିର୍ବାଚନ ସମୟରେ ଆପଣଙ୍କର ଦଳର କର୍ମୀମାନେ ଲିଫଲେଟ୍ ବାଣ୍ଟୁଥିଲେ, ଆପଣ ସେଇ ପ୍ରକ୍ରିୟା ଧରୁନାହାନ୍ତି। ସାଧାରଣଙ୍କ ଘରେ ଘରେ ପହଞ୍ଚି ଆମ ଗଭର୍ଣ୍ଣମେଣ୍ଟରେ ଏଇଆ ଏଇଆ ସ୍କିମ୍ ଅଛି, ଆପଣମାନେ ଆର ଫାଇଦା ନିଅନ୍ତୁ, ଗୋଟେ ଘରେ ଯାଇକି ବୁଝାଉନାହାନ୍ତି, ସରକାରୀ ସ୍କିମ୍ରେ ଫାଇଦା ନେବେ। ପୁଞ୍ଜିପତି ଦିନକୁ ଦିନ ପୁଞ୍ଜିପତି ହେଉଛନ୍ତି, ଗରିବ ଲୋକ ଦିନକୁ ଦିନ ଗରିବ ଲୋକ ହେଇଯାଉଛନ୍ତି। ଏଇ ଶାସନ, ଡବଲ ଇଞ୍ଜିନ୍ ସରକାର ଆପଣଙ୍କର, ଡବଲ ଇଞ୍ଜିନ୍ରେ ଆପଣଙ୍କର ଡବଲ ବିକାଶ ଆଗେ ଏକାଥର କରିଦେଲେ କ'ଣ ନା ଆପଣଙ୍କର ଏଇ ଯେଉଁ ଦରମା ବୃଦ୍ଧି ସେ ବିଧାୟକମାନଙ୍କର ଦରମା ବୃଦ୍ଧି ହେଉ, ଆମେ ଆପଣଙ୍କୁ କିଛି କହିବାର ନାହିଁ। ଆପଣଙ୍କ ଟଙ୍କା ସରକାର, ସରକାରୀ ଟଙ୍କା, ଲୋକମାନଙ୍କ ଟଙ୍କା, ଆପଣ ନଉ, ଦରମା ବୃଦ୍ଧି ହେଉ, ମାତ୍ର ସାଧାରଣ ଲୋକଙ୍କର ସମସ୍ୟା ଆଗେ ସମାଧାନ କର। ନବୀନ ବାବୁ 24 ବର୍ଷ ଭିତରେ ବଢ଼ଉନଥିଲେ କାହିଁକି? ତମେ ଦେଢ଼ ବର୍ଷର ବଢ଼େଇ ଦେଲ ଦରମା, ଆଶ୍ଚର୍ଯ୍ୟ। ଆଉ ଗୋଟେ ବିଧାୟକ କହୁଛନ୍ତି ଯେ ଦରମା ବୃଦ୍ଧିକି ବିରୋଧ କରୁଛନ୍ତି। ଏତେ ବିଧାୟକ ଭିତରେ ଜଣେ ବିଧାୟକ ବିରୋଧ କରୁଛନ୍ତି। ସେ ବିଧାୟକ ଘରେ ବସିକି ବିରୋଧ କରୁଛନ୍ତି, ବିଧାନସଭାରେ ବିରୋଧ କରୁନାହାନ୍ତି। କାହିଁକି ଆପଣ ବିଧାନସଭାରେ ବିରୋଧ ନ କରି ଘରେ କଲେ? ଆପଣଙ୍କର ଦରମା ବୃଦ୍ଧି ହେଲା ବେଳେ ଆପଣ ବିଧାନସଭାରେ ବିରୋଧ କରିବେ, ମୁଁ ଏହାକୁ ବିରୋଧ କରୁଛି, ମୁଁ ଏ ଦରମା ନେବିନି, ଟେବୁଲର ହାତ ବାଟେଇ କହିବେ। ଆପଣ କିନ୍ତୁ ଘରେ ବସି କହି ଶସ୍ତା ପବ୍ଲିସିଟି ନେଉଛନ୍ତି। ଆଉ ଜଣେ କହୁଛନ୍ତି ବିଜେଡ଼ିରେ ଆମେ ନେବୁନୁ ଦରମା। କାହିଁ ତମେ ନେବନି? ତମ ବିଜେଡ଼ି ଦଳର ସମ୍ପୂର୍ଣ୍ଣ ବିଧାୟକମାନେ ଦରମା ନେବେନି କି? ସେ କଥା କୁହ। ଆଉ ଜଣେ ବିଧାୟକ ବିଜେପିରେ କହୁଛନ୍ତି ଯେ ମୋର ମାସକୁ ଯେଉଁ ଦରମା ବୃଦ୍ଧି ହେଇଛି, ମୁଁ ଗରିବ ଲୋକଙ୍କୁ ଦାନ କରିବି। ବଢ଼ିଆ କଥା। ପ୍ରଥମ ବିଧାୟକ ସେଇ କହିଲେ, ଆଉ କେହି ବିଧାୟକ କହିନାହାନ୍ତି, ବାବୁ ସିଂ। ତେଣୁ ଆମେ ଅପେକ୍ଷା କରିବା ବାବୁ ସିଂଙ୍କ ପାଖରୁ, ମାସ ପୁରିଲେ ଦରମା ଯେଉଁ ବଢ଼ିଲା ପରେ ସେ କେତେ ଗରିବ ଲୋକଙ୍କୁ, କେଉଁ କେଉଁ ଗରିବ ଲୋକଙ୍କୁ ଦେଉଛନ୍ତି। ଆମେ କଥାରେ ବିଶ୍ୱାସ କରିବା ନାହିଁ, ଆମେ କାମରେ ବିଶ୍ୱାସ କରିବା। ଯାହା ବି ହେଲେ ଏଇ ଯେଉଁ କଥାଟି ବାବୁ ସିଂ କହିଲେ, ତାଙ୍କୁ ଆମେ ଧନ୍ୟବାଦ ଦେବା। ଅରୁଣ ସାହୁ ଯେଉଁ କଥା କହିଲେ ଯେ ମୁଁ ନେବିନି, ଯେ ଆପଣ ନେବେନି, ଠିକ୍ ଅଛି, ଆପଣ ଚଳିଲା ବାଲା, ଠିକ୍ ଅଛି, ଆପଣଙ୍କର ସ୍ୱାଭିମାନ ଲୋକ ହେଇପାରନ୍ତି, ମାତ୍ର ଆପଣ ବିଜେଡ଼ିରେ ସମ୍ପୂର୍ଣ୍ଣ ବିଧାୟକ କହୁନାହାନ୍ତି। ଆଉ ବିଜେପିରେ ମଧ୍ୟ ଯେଉଁ ବାବୁ ସିଂ କହିଲା ପରେ ତାଙ୍କର ଆଉ ବିଧାୟକ କହୁନାହାନ୍ତି। କଂଗ୍ରେସ ତ ଚୁପ୍। ଆଉ ବିଧାନସଭା ଭିତରେ ଯେଉଁ କଳି ଝଗଡ଼ା, ତମ ଝଗଡ଼ା ଦେଖା ଦେଖି ଗାଁରେ ବିଜେଡ଼ି ବିଜେପି କର୍ମୀ ତାଙ୍କ ଭିତରେ ବାଡ଼ିଆ ପିଟା ଟିକେ ଟିକେ କଥାରେ, ମାତ୍ର ଦରମା ଯେତେବେଳେ ବୃଦ୍ଧି ହେଉଛି ସମସ୍ତେ ଏକ। ଇଏ ହେଉଛି ରାଜନୀତି। ମାନେ କ'ଣ? ପାନ ଗୁଆ ଖଇର ଖିଲିକାତି, ବହୁ ବଢ଼ିଆ ବେପାର ରାଜନୀତି। ଏଇଥିରୁ ଆମେ ଶିଖିଲେ, ଦରମା ବୃଦ୍ଧି ହେଲେ ବିଧାୟକମାନେ ଏକ, ମାତ୍ର ବାହାରେ ତାଙ୍କର ଛାଡ଼ି ଦେଇଛନ୍ତି ଚେଲା ଚାମୁଣ୍ଡା। ସିଏ ବିଜେଡ଼ି ଦଳ, ସିଏ ବିଜେପି ଦଳ, ସିଏ କଂଗ୍ରେସ ଦଳ। କିଏ ଗୋଟେ କ'ଣ କହିଦେଲା ମାନେ ଦେ ବାଡ଼ିଆ ପିଟା, ହଣା ମରା ହେଇକି ମରିଗଲେ, ମରିଯାଉଛନ୍ତି। ତେଣୁ ଆଶ୍ଚର୍ଯ୍ୟ କଥା, ଯାହା ହଉ ସାରା ଭାରତ ବର୍ଷରେ ଆମ ଓଡ଼ିଶା ପ୍ରଥମ ନାଁ କମେଇଲା ବିଧାୟକମାନଙ୍କର ଦରମା ବୃଦ୍ଧି କରିକି। ସମସ୍ତଙ୍କୁ ସ୍ୱାଗତ।